ଠୁକଠୁକ କରି ସେ ଚାଲୁଛି। ଅଳ୍ପ ଚାଲିବା ପରେ ସେ ଥକି ଯାଉଛି। ଘରକୁ ଆସି ଶୋଇପଡୁଛି ଖଟରେ। ମା ତାର କୁନି ପାଦକୁ ଦାବି ଦେଉଛି, କାରଣ ସେ ଜାଣେ ତା ପୁଅର ଗୋଡ଼ ବିନ୍ଧୁଥିବ ନିଶ୍ଚୟ। ସେଥିପାଇଁ ତ ଭଲ କରି ଘଷି ଦେଉଛି। ଗୋଡ଼ ଘଷିବାବେଳେ କିନ୍ତୁ ତା ଆଖିରୁ ବୋହି ପଡୁଛି ଲୁହ ଧାରଧାର। ଏ ଲୁହ ଆଶଙ୍କାର, ଏ ଲୁହ ମମତାର, ଏ ଲୁହ ଅନିଶ୍ଚିତତାର। କାରଣ ଏ ମା ମନରେ ଡର ଅଛି କାଳେ ତା ପୁଅର କିଛି ହୋଇଯିବ। ଦର୍ଶକ ବନ୍ଧୁ, ଏ କୁନି ପୁଅଟିର ବୟସ ହେଉଛି ମାତ୍ର ୪ ବର୍ଷ। ହେଲେ ଜାଣନ୍ତି, ସେ ୩ ବର୍ଷ ହେଲାଣି ଭୟଙ୍କର କ୍ୟାନ୍ସରରେ ଆକ୍ରାନ୍ତ।
ପୁଅ କହୁଛି, ମାମା ମୋତେ ମେଡ଼ିକାଲ ନେଇ ଚାଲି, ବିନ୍ଧା ବିନ୍ଧି କରୁଛି, ଇଏ କରୁଛି, ବହୁତ କଷ୍ଟ ପାଉଛି, କାନ୍ଦୁଛି। କ'ଣ ଆଉ କରିବି? ଆଉ କ'ଣ ତ କିଛି ନାହିଁ, ସବୁ ତ ସରିଗଲା। ଆଉ କେମିତି ଭଲ କରିବି, କ'ଣ କରିବି? ପୁଅ ଭଗବାନ ଦେଲେ, ଏତେ ବଡ଼ ଦୁଃଖ ଦେଲେ ଯେ ସ୍ୱାମୀଟିର ଗୋଡ଼ ଖରାପ, କେବେ ମନ ଦୁଃଖ କରିନଥିଲି, କିନ୍ତୁ ପୁଅଟିଏ ଦେଲେ, ଏତେ ବଡ଼ ଦୁଃଖ ଦେଲେ ଯେ କ'ଣ କହିବି। ଆଉ ସାହାଯ୍ୟ ଟିକେ ମିଳିଲେ ଟିକେ ପୁଅ ଟିକେ କେମିତି ଟିକେ ଭଲ ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବୈଦିମାଳି ଗାଁର ପ୍ରଦୀପ କୁମାର ଷଡ଼ଙ୍ଗୀଙ୍କ ପୁଅ ସାଇ। ସାଇକୁ ଯେତେବେଳେ ୩ ବର୍ଷ ହୋଇଥିଲା, ସେତେବେଳେ ଜଙ୍ଘ ପାଖରେ ଏକ ଟ୍ୟୁମର ହୋଇଥିଲା। ପରିବାର ଲୋକେ ଏହା ଦେଖିବା ପରେ ସ୍ଥାନୀୟ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସାଇର ଚିକିତ୍ସା କରାଇଲେ, ହେଲେ ଟ୍ୟୁମରଟି ଭଲ ହେଲା ନାହିଁ। ପରେ କଟକର ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇବା ପରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ସାଇକୁ କ୍ୟାନ୍ସର। ଡାକ୍ତର କହିବା ଅନୁଯାୟୀ ଦୀର୍ଘଦିନ ଧରି ଔଷଧ ଖାଇବା ପରେ ମଧ୍ୟ ଟ୍ୟୁମରଟି ଭଲ ହେଲା ନାହିଁ। ଏବେ ଅପରେସନ କରାଯାଇ ଟ୍ୟୁମରଟିକୁ କାଢ଼ି ଦିଆଯାଇଛି। ପୁଅର ଚିକିତ୍ସା ପାଇଁ ସବୁକିଛି ସାରି ସାରିଲେଣି ବାପା ମା। ଏବେ ଆଗକୁ କିପରି ଟ୍ରିଟମେଣ୍ଟ ହେବ, ମେଡିସିନ ପତ୍ର ଦିଆଯିବ, କେଉଁଠୁ ଟଙ୍କା ଆଣିବେ କିଛି ବୁଝିପାରୁନାହାନ୍ତି।
ଡାକ୍ତର ଦେଖିଲେ, ଦେଖିଲା ପରେ କହିଲେ ନା, କହିଲେ ପୁରା କ୍ୟାନ୍ସର 4 ଷ୍ଟେଜ୍ ହେଇଛି, 4 ଷ୍ଟେଜ୍ କ୍ୟାନ୍ସର ହେଇଛି, ତେଣୁକରି ଆକୁ ତୁମେ ତୁରନ୍ତ ତାକୁ ଟ୍ରିଟମେଣ୍ଟ କର। କେମୋ 4ଟା ଦେଲା ପରେ ସେ ଜାଗାଟା ଦବିଗଲା, ସମ୍ପୂର୍ଣ୍ଣ ଦବିଗଲା। ଦବିଗଲା, ମୁଁ ଏପଟେ ପଇସା ଅଭାବ। ତାପରେ ସେ ଜାଗାଟା ଫେର ଆହୁରି ବଡ଼ ଆକାରରେ ଫୁଲିଲା। ସେଠୁ ଯାଇ ପୁରା ତା ତଳ ଝାଡ଼ା ଦ୍ୱାର ମୋର ସେଠି ଯାଇ ଫୁଲିଲା। ସମ୍ପୂର୍ଣ୍ଣ ଫୁଲିଲା ପରେ ଫେର ନେଇଗନି, ତାକୁ ଟ୍ରିଟମେଣ୍ଟ କରି ମାଗି କରି ଭଲ ମନ୍ଦ ଲୋକ ମାଗି ମାଗି ତାକୁ ଟ୍ରିଟମେଣ୍ଟ କରି ଆଜ୍ଞା। ଆଉ ଟ୍ରିଟମେଣ୍ଟ କଲା ପରେ ତା ମାସେ ହେଲା ତା ଅପରେସନ୍ ହେଇଛି। ମୁଁ ଯଦି କୌଣସି ପ୍ରକାର କୌଣସି ଆର୍ଥିକ ସାହାଯ୍ୟ ମୋତେ ଯଦି ସରକାର ମୋତେ କରନ୍ତେ, ମୁଁ ଟିକେ ଆଉ ଟିକେ ମୋ ପୁଅକୁ ଭଲ ଟ୍ରିଟମେଣ୍ଟ କରିପାରନ୍ତି, ମୋ ପୁଅ ଜୀବନଟା ବଞ୍ଚେଇ ପାରନ୍ତି। ଆଉ
ସାଇଙ୍କ ବାପା ପ୍ରଦୀପ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପୂଜକ ଭାବରେ ଯାହା ଦକ୍ଷିଣା ପାଆନ୍ତି, ସେଥିରେ ହିଁ ତାଙ୍କ ପରିବାର ଚଳେ। ଯାହା କିଛି ସଞ୍ଚିଥିଲେ ସବୁକିଛି ପୁଅର ଅପରେସନ ଓ ଚିକିତ୍ସାରେ ଖର୍ଚ୍ଚ କରିସାରିଛନ୍ତି। ଅପେକ୍ଷା କରିଛନ୍ତି ସରକାର କିମ୍ବା କୌଣସି ବ୍ୟକ୍ତିବିଶେଷ ସହଯୋଗ କଲେ ପୁଅକୁ ଭଲ କରିପାରିବେ।
ବର୍ତ୍ତମାନ ଡକ୍ଟର କହୁଛନ୍ତି କି ସେ ଭଲ ହେଇଯିବ, ଆଉ ଆମ କତିରେ ପଇସା ପତ୍ର ଅଭାବ ଅଛି। ତେଣୁ କରିକି ଯାହା ଜମି ବାଡ଼ି ଭଲ ମନ୍ଦ ବିକିବାକି ଆମେ ସେ ପୁତୁରାଟେ ପିଛରେ ସବୁ ପଇସା ଲଗେଇ ଦେଇଛୁ। ଆଉ ଆମ କତିରେ କିଛି ପଇସା ପତ୍ର ନାହିଁ। ଆମେ ଚାହୁଁଛୁ ଆମକୁ ଟିକେ ସାହାଯ୍ୟ ସହଯୋଗ କଲେ ଆମ ପୁତୁରାଟି ଭଲ ହେଇଯିବ।
ସେ ଗୋଟିଏ ବୋଲି ନାତି, 8 ଝିଅରେ ଗୋଟିଏ ବୋଲି ନାତି। ଏମିତି ହେଉଛି, ଆଉ କ'ଣ କରିବୁ? ଟିକେ ସାହାଯ୍ୟ କର। ଯନ୍ତ୍ରଣା ପାଉଛି, ଆମକୁ ଶୋଇ ପେଇ ଖୋଇ ପେଇ ଦେଉନି।
ତାକୁ ଆମେ ଜାଣିଛୁ, ସେ ଆମେ ତାଙ୍କୁ କହିଛୁ ମଧ୍ୟ। ତାଙ୍କ ଡିଟେଲ୍ସ ଦେଲା ପରେ ଆମେ ସରକାରଙ୍କୁ ଜଣେଇବୁ। ତାଙ୍କୁ ଯାହା ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆମେ ସରକାରଙ୍କ ପକ୍ଷରୁ ତାଙ୍କୁ ଯୋଗାଇବା ପାଇଁ, ଯାହାଦ୍ୱାରା ସେ ଚିକିତ୍ସିତ ହେଇପାରିବେ।
ଆପଣମାନେ ଯଦି ସାଇଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଇ ଷଡ଼ଙ୍ଗୀ, ବାପା ପ୍ରଦୀପ କୁମାର ଷଡ଼ଙ୍ଗୀ, ଗ୍ରାମ ବୈଦିମାଳ, ପୋଷ୍ଟ ମାଳପାଟଣା, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। Phone number 7326843538। Phone number 73।
26843538।